ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to Odia Lifestyle by Swagati. ତ ଆପଣମାନେ କେମିତି ଅଛନ୍ତି? ସମସ୍ତେ ଭଗବାନଙ୍କ ଦୟାରୁ ଭଲରେ ଥାନ୍ତୁ। ଆମେ ବି ବହୁତ ଭଲରେ ଅଛୁ। ଆଉ ଆଜି ହେଉଛି ଗୋଟେ ମାଛ ସ୍ପେଶାଲ ବ୍ଲଗ୍। ମାନେ ମାଛ ସ୍ପେଶାଲ ମାନେ ଆଜି ଭିଡ଼ିଓରେ ଆମେ ମାଛ ଖାଇଛୁ, ମାଛର ବିହନ ଖାଇଛୁ, ମାଛର ତେଲ ଖାଇଛୁ, ମାନେ ମାଛର ସବୁ ପାର୍ଟକୁ ଆମେ ଖାଇ ଦେଇଛୁ, ଖାଲି ତାର କାତିକୁ ଛାଡ଼ି ଦେଇଛୁ। ତ ଏବେ ମୁଁ ମାର୍କେଟରୁ ଆସିଲା ପରେ ମାଛ କେଳେଇବାକୁ ବସିଛି, ତାକୁ ସଫା କରୁଛି। ଆଉ ଏଇଟା ହେଉଛି ଛୋଟ ଛୋଟ କଣ୍ଟିଆ ମାଛ, ଆମ ଆଡ଼େ କଣ୍ଟିଆ କୁହନ୍ତି। ତ ମୁଁ ତାର କଣ୍ଟାଟା ଭାଙ୍ଗି ପାରୁନଥିଲି, ତ ଗୁନୁ ବାବା ଆସିକି ଭାଙ୍ଗିଦେଲେ। ତାପରେ ମୁଁ ସେ ମାଛକୁ କାଟିବି। ତ ଆଜି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଏନ୍ଜୟ କରନ୍ତୁ। ବହୁତ ସାରା ମସ୍ତି ମଜାକ ଅଛି ଭିଡ଼ିଓ ଭିତରେ, ଗୁନୁର ବହୁତ କିଛି ଆକ୍ଟିଭିଟି ଅଛି ଆ ଭିତରେ। ତ ଶେଷ ପର୍ଯ୍ୟନ୍ତ ଆମ ସହିତ ବନି ରୁହନ୍ତୁ। ଆଉ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଉ ସମସ୍ତେ କେମିତି ଅଛନ୍ତି ଜଣେଇବେ କମେଣ୍ଟ ସେକ୍ସନରେ। ମୁଁ ବହୁତ ଭଲ ଅଛି। ଆଉ ଗୁନୁ ସ୍କୁଲ ଯାଇଥିଲା, ଏବେ ଟାଇମ୍ ହେଲାଣି 12। ତାର ଆଜିଠୁ 8ଟାରୁ 12ଟା କ୍ଲାସ୍ ହେଇଯାଇଛି। ଛୁଆ ଆମର 4 ଘଣ୍ଟା ଯାଇକି ସ୍କୁଲରେ ରହୁଛି। ଆଜି କ'ଣ ମାନେ ଆସିଲା ପରେ ଜଣା ପଡ଼ିବ ସେ କାନ୍ଦିଛି କି ନ କାନ୍ଦିଛି ଜଣା ପଡ଼ିବ। ଆଉ ଏବେ ଗୁନୁ ବାବା ଗଲେ ଗୁନୁକୁ ଆଣିବାକୁ, ଅଧଘଣ୍ଟେ ପାଖାପାଖି ଟାଇମ୍ ଲାଗିବ। ତା ଭିତରେ ମୁଁ ମାଛ ଭାଜିଦେବି। ଭାଜି ସାରିଲା ପରେ ଆହୁରି ବହୁତ କିଛି ଭଜା ହବ। ବିହନ ଆଉ ଗୋଟେ 3.5 କେଜି ମାଛ, ରୋହି ମାଛର କ'ଣ ଏଟା ତେଲ, ଯୋଉଟା ଅନ୍ତ ଚର୍ବି ଯାହା ବି ଆପଣ କହିପାରିବେ। ତ ଏସବୁକୁ ଭଜା ହବ। ଭଜା ହେଇକି ଖାଲି ଏଇ ଇଏ ହଉଛି, ଆମ ଏପଟେ କୁହନ୍ତି କଣ୍ଟିଆ ମାଛ, ଆଙ୍କର ଏଠି କଣ ଝାରସୁଗୁଡ଼ା ଠେଙ୍ଗିଣୀ ମାଛ କହୁଛନ୍ତି। ତ ସେ ଯାହା ବି ହେଇଥାଉ, ସେଇ ମାଛଟା ଆଜି ସୋରିଷ ଦେଇକି ରନ୍ଧା ହବ। ଆକୁ ରାନ୍ଧି ସାରିଲା ପରେ ମୁଁ ବିହନ ଭାଜିବି। ଗୁନୁ ଆସିଲେ ବିହନ ଭଜା ଖାଇବାକୁ ବହୁତ ଭଲ ପାଏ, ସେ ଖାଇବ। ତ ମୁଁ ଗ୍ୟାସ୍ ଲଗେଇ ଦେଇଛି। ଆଉ ଆଜି ଟିକେ ଚଟକା କରେଇଟା ନେଇଛି, କାହିଁକିନା ଏ ମାଛ ସବୁ ଗୋଟା ଭଜା ହବ, ତ ଜାଗା ଧରିବା ଦରକାର, ସେ ଲାଗି ନେଇଛି। ତ ତାତିଗଲାଣି କରେଇ, ଏବେ ସୋରିଷ ତେଲରେ ରାନ୍ଧିବା। ସୋରିଷ ତେଲରେ ରାନ୍ଧିବା, ମାଛଟା ଟିକେ ଭଲ ଲାଗିବ, କାହିଁକିନା ସୋରିଷ ବାଟଣ ଦେଇକି ରନ୍ଧା ହବ। ଆମ୍ବୁଲ ଟିକେ ଦିଆହବ। ଆମେ ମାଛ ମାର୍କେଟ ଯାଇଥିଲୁ, ମାନେ ମୁଁ ଆଜି ନେଲି ଟିଡିର ସେକେଣ୍ଡ ଭ୍ୟାକ୍ସିନ। ତ ଭ୍ୟାକ୍ସିନ ନେଇ ସାରିଲା ପରେ ତା ବାବା କହିଲେ କି ବିହନ ଭଜା ଟିକେ ଖାଇବା। ତ ଖାଲି ବିହନ ଆଣିବାକୁ ଆମେ ଯାଇଥିଲୁ। ବିହନ ଆଣୁ ଆଣୁ ସେଠି ସେ ତ ପୁରା ତ ମାନେ ବଞ୍ଚିଲା ମାଛ ଆଣିକି ଢଳା ହୁଏ ନା, ତ ଲୋଭେଇ ଗଲୁ ଦୁଇ ଜଣ ଯାକ, ଏ ମାଛ ନେଇକି ଆସିଲୁ। ଆଉ ସେ ଯୋଉ ଆମ ଆଗରୁ ବାଛି ନେଇଥିଲେ ସେମାନେ, ବଞ୍ଚିଲା ମାଛ, ରୋହି ମାଛ ସମସ୍ତେ ବାଛି ନେଇଥିଲେ। ତ ମାଛ ତ ଆଣିପାରିଲୁନି, 3 3.5 କେଜି ରୋହି, ତା ତେଲଟା ନେଇ ଆଣିଲୁ, ଭାଜି ଖାଇବୁ। ତ ଆମକୁ ତେଲ ଭଜାଟା ବହୁତ ଭଲ ଲାଗେ। ମୁଁ ସେଥିରେ ଆଳୁ, ବାଇଗଣ, ବିଲାତି ଦେଇକି ତାକୁ ଭାଜିବି, ପିଆଜ ଦେଇକି। ତ ଆଜି ବୁଧବାର ଗୁନୁ ବାବାଙ୍କର ଅଫ୍, ସେ ଅଫିସ ଯିବେନି। ଆଉ ଗୁରୁ ଶୁକ୍ର 2 ଦିନ ସେ ନେଇଛନ୍ତି ଛୁଟି ହୋଲି ପାଇଁ। କିନ୍ତୁ ତାଙ୍କର କାଲକୁଲେସନ ଭୁଲ ହେଇଯାଇଛି। ଶୁକ୍ରବାର ସେ ହୋଲି ଭାବିଥିଲେ, କିନ୍ତୁ ସେଦିନ ଠାକୁର ହୋଲି ଖେଳିବେ, ମଣିଷ ଖେଳିବେ ଶନିବାର। ତଥାପି ଶନିବାର ତାଙ୍କର ସନ୍ଧ୍ୟାବେଳେ ଡ୍ୟୁଟି ଅଛି, ତ ବାପ ଝିଅ ଖେଳି ପାରିବେ। ଆଉ ମୁଁ ଏବେ ପକେଇଲି ମାଛ। ଆଉ ଏ ମାଛ ବହୁତ ଫୁଟେ, ମାନେ କଣ୍ଟିଆ ମାଛ ଭାଜିବେ ଆପଣ, ତାର ଯୋଉ କଣ୍ଟା ବହୁତ ମାନେ ତେଲ ଛିଟକେଇକି ବହୁତ ଫୁଟେ। ମୁଁ ଟିକେ ଡରି ଡରି ପକଉଛି, କାଳେ ତେଲ ଛିଟିଯିବ। ଏକାଥରେ ତିନିଟା ପକଉଛି। ହେଇଗଲା। ଆଉ ଏଠି ମୁଁ ବିହନ ଭାଜିବା ନାଗି ପିଆଜ, ଲଙ୍କା, ଅଳ୍ପ ଟିକେ ଭୃଷୁଙ୍ଗା ପତ୍ର, ଆଉ ଏଇଟା ବିହନର ମାନେ ଲୁଣ ହଳଦୀ ଗୋଳା ହେଇଛି, ତ ଆକୁ ଗୋଳେଇବି। ତା ସାଙ୍ଗରେ ଟିକେ ମିଶେଇବି ବେସନ। ବେସନଟା ମିଶେଇଲେ ଟିକେ ଅଧିକ ଟେଷ୍ଟ ଲାଗେ, ତ ଅଳ୍ପ ଟିକେ ବେସନ। ଆପଣମାନେ ମାନେ ବହୁତ ଲୋକ ଖାଲି ଏମିତି ବିହନକୁ ଡାଇରେକ୍ଟ ଭାଜିକି ଖାଇବାକୁ ଭଲ ପାଆନ୍ତି। ତ ମୁଁ ଟିକେ ଏମିତି, ମୋ ବୋଉ ଏମିତି ଭାଜେ। ତ ବିହନକୁ ମୁଁ ଏମିତି ଭଲ ଭାବରେ ଗୋଳେଇ ନେଇଛି। ଏବେ ଏମିତି ଛୋଟ ଛୋଟ କରିକି ଗୋଟେ ଗୋଟେ ପକେଇବି।
ତ ଆଜିର ମେନୁ ହେଉଛି ଭାତ। ଏପଟେ ମୁଁ ଭାତ ବସେଇଦେଲି, ଲେଟ୍ ହେଇଗଲାଣି। ଭାତ, ମାଛ ଝୋଳ ହବ, ବିହନ ଭଜା ଆଗୁଆ ଖାଇଦେବା। ତ ଅନ୍ତଟାକୁ ଭାଜିଲା ପରେ ଦେଖିବା ଗୁନୁ ବାବା କ'ଣ ମାନେ ଅନ୍ତଟା ଆଗୁଆ ଖାଇବେ କି ଭାତରେ ଖାଇବେ ଜଣା ପଡ଼ିବ।
ତ ମୁଁ ଏବେ କରେଇ ଫାଙ୍କା, କରେଇ ଫାଙ୍କାରେ ପକେଇବି ଅନ୍ତ ଭାଜିବା। ଏବେ ଅନ୍ତରୁ ବହୁତ ତେଲ ବାହାରିବ। ସେଇ ଯେଉଁ ତା ନାଁଟା ହିଁ ଲୋକମାନେ ଦେଇଦେଇଛନ୍ତି ତେଲ, ମାଛ ତେଲ। ତ ବହୁତ ଚର୍ବି ସେଟାରେ ଅଛି, ସେଟାରୁ ବାହାରିବ ଯେ ତେଲ, ସେଲାଗି ମୁଁ ପୁରା ଠୁପେ ତେଲ ଦେଇଛି। ଆଉ ଏବେ କରେଇରେ ପକେଇବା ମାଛର ତେଲ। ମୁଁ ଆକୁ ଟିକେ ହାଲକା କଭର କରିଦେବି। ଏ ତେଲଟା ପୁରା ମାନେ ମେଲ୍ଟ ହେଇଗଲା ପରେ ସେଥିରେ ବାଇଗଣ, ପିଆଜ ଖଣ୍ଡା ସବୁ ଏଡ଼୍ ହେବ। ମାନେ କେତିକି ତେଲ ବାହାରିଛି ଦେଖନ୍ତୁ। ଆଉ ମୁଁ କ'ଣ ତେଲ ଦେଇଥାନ୍ତି? ମାନେ ଏତିକି ଅଧା ତେଲ ମୋତେ କାଢ଼ିବାକୁ ପଡ଼ିବ, ନହେଲେ ଏତେ ଖାଇଲେ ଦେହ ଖରାପ, ଟୋଟାଲି ଦେହ ଖରାପ ହେଇଯିବ। ଖାଲି ଚର୍ବି ତା ଦେହରେ ଥିଲା, ତ ତାକୁ ସବୁ କାଢ଼ିବାକୁ ପଡ଼ିବ। ଏତିକି ତେଲ ମୁଁ ବାହାର କରିଛି। ଏତିକି ଯଦି ପେଟକୁ ଯାଇଥାନ୍ତା, ଗୁନୁ ବାବା ଆଉ ମୋର ମାନେ ଅବସ୍ଥା ହସ୍ପିଟାଲ ହେଇଛି। ଏଠି ଦେଖନ୍ତୁ, ମୁଁ ଅନ୍ତରେ ପିଆଜ, ବିଲାତି, ବାଇଗଣ, ପିଆଜ ସଣ୍ଡା, ଲୁଣ, ହଳଦୀ ସବୁ ଆଡ଼୍ କରିଦେଇଛି। ଏବେ ଆକୁ ମିଶାଇ ଦେବା। ମିଶାଇ ଦେଇକି ଢାଙ୍କୁଣୀ ମାରିଦେବା। ମୋ ଝିଅ ଆସିଗଲାଣି, କାହିଁ କାନ୍ଦୁଛି। କ'ଣ କରୁଛ ତମେ?
ଖାଉଛି ଚକୋଲେଟ।
ଚକୋଲେଟ୍। ଗୁନୁ ମ୍ୟାଡ଼ାମ ସ୍କୁଲରୁ ଆସିକି ପ୍ୟାଣ୍ଟ ସାର୍ଟ ଓହ୍ଲେଇ ଦେଇକି
ଖେଳୁଛି।
ଖେଳୁଛି। ଆଉ ଡେଲି ସେ ସ୍କୁଲ ଆଇଲା ବେଳକୁ ତା ବାବାକୁ ଚନ୍ଦଉଛି କୁରକୁରେ, ନହେଲେ ଚକୋଲେଟ୍, ଥଣ୍ଡା।
ଆଉ ଆଇଲେ ଦଉନାହାନ୍ତି।
ଦଉନାହାନ୍ତି ଏଇଟା। ଆଉ ତମେ ଫିସ୍ ଖାଇବ ନା? ଫିସ୍ର କ'ଣ ଖାଇବ?
ବିରିୟାନୀ।
ବିହାନୀ। ହଉ ଚାଲ, ବିହାନୀ ଖାଇବ ଚାଲ। ଏଇଠି ବସି ଖାଇବ ନା ଘରେ ଖାଇବ?
ଏଇଠି।
ଏଇଠି ବସି ଖାଇବ? ହଉ ବସ, ମୁଁ ଆଣୁଛି। ବିଲେଇ ଏଠି, ବିଲେଇ ଶୁଙ୍ଘି ଶୁଙ୍ଘିକି ଆଇଲା ତା ମାଛ ପାଖକୁ।
ମାମା, ମାମା।
ଓ।
ଆଇଲେ ଖାଇମି ତା ସାଙ୍ଗରେ।
ତମେ ଆଗେ ବିହାନ ଖାଇସାର, ଫିସ୍ ଦେମି।
ତା ସାଙ୍ଗରେ ଖାଇମି।
ତା ସାଙ୍ଗରେ କଣ୍ଟା କିଏ ବାଛିଦବ? ମୁଁ ଏଟାର ଲଙ୍କା ବାଛି ଦେଇଛି, ଖାଇସାର, ତାପରେ କଣ୍ଟା ବାଛିଦେମି, ଫିସ୍ ଖାଇବ, ହେଲା? ହୁଁ, ଯାଅ। ତଳେ ପକେଇବନି, ଗୋଟେ ଜାଗାରେ ବସିକି ଖାଅ।
ଆଉ କେମିତି ଆମେ ଚାଲିବା?
ହଁ, ଆଉ କେମିତି ଚାଲିବା? ସବୁଆଡ଼େ ଆଇଁଷ ହେଇଯିବ। ହୁଁ, ସେଇଠି ବସିକି ଖାଅ। କୁଆଡ଼େ? ହଁ, ମୁଁ ଯାଉଛି। ତମେ କୁଆଡ଼େ ବୁଣିବନି ଧନ, ବାବା ରାଗିବେ। ବିଲେଇ ବିହନ ଖାଇସାରିକି କ'ଣ ଖାଇବ ଆସିଛି? କ'ଣ ଖାଇବ କୁହ, କୁହ।
ଚିକେନ।
ଚିକେନ୍ ନିଏ, ସେଟା ଫିସ୍ କହନ୍ତି, ଫିସ୍।
ଫିସ୍। ଏଇଟା ଖାଲି ଚିକେନ।
କୋଉଟା ବି ଚିକେନ୍ ନୁହଁ, ଏଇଟା ବିହନ, ଏଇଟା ଫିସ୍।
ଆଉ ଚିକେନ?
କୋଉଟା ନେବୁ ନେ।
ଏଇଲା।
ନିଜେ କାମୁଡ଼ି ଖାଇପାରିବୁ ତ କଣ୍ଟା ଛଡ଼େଇକି? ଏଠି ଟୁ ଅଛି, ୱାନ୍ ନେ। ହଁ, ନେ, ଯା।
କଣ୍ଟା।
ବାବା ତ ଶୋଇଛନ୍ତି, ମୁଁ ତରକାରୀ ରାନ୍ଧିବି। ହଉ ଚାଲ, ମୁଁ ଯାଉଛି, ଚାଲ। ଏଠି ଆମର ଅନ୍ତ ଭଜା ରେଡ଼ି। ଏଥିରେ ମୁଁ ଆଉ ଟିକେ ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ମିଶେଇଛି। ତ ଖାଇଲା ପରେ ଜଣାପଡ଼ିବ କେମିତି ଲାଗୁଛି। ବଢ଼ିଆ ତ ଲାଗେ, ତଥାପି ଜଣାପଡ଼ିବ। ଆଉ ଆଜ୍ଞା ଯାଉଛି ଧନ। ଆଉ ଏଠି ତରକାରୀ ପାଇଁ ମସଲା କଷା ଚାଲିଛି। ତମ ଫିସ୍ କମ୍ପ୍ଲିଟ୍ ହେଇଗଲା? ଆରେ ସତରେ ବିଲେଇଟା ଆଉ ହେଇଛି ନା ଟିକେ ଏତେ ଖାସ୍ ହେଇନଥିବ, କାହିଁକି କହୁନା ସବୁ ତେଲ ବାହାରିଗଲା। ଲୁଣ ଲଙ୍କା ସବୁ ଠିକ୍।
ମାମା, ଲଙ୍କା ବାଛିକି ବାବା ଦେବେ।
ହଁ, ଲଙ୍କା ବାଛିକି ଦେବେ। ଯାଅ, ତମେ ଯାଅ, ବାବା କତିକି ଯାଅ। ତମେ ବିହନ ଖାଇବ ନା ଅନ୍ତ ଖାଇବ?
ବିହନ।
ଯାଅ ବାବା କତିକି।
ବାବା।
ଏଇଟା ଲାଷ୍ଟ ପିସ୍ ଅଛି, ତାକୁ ଦେଇଦିଅ ବାଛିକି, ପେଟ ଖରାପ ହବ ଦେଖିକି। ବାବା ବାଛିଦେବେ ନା? ଓ, ଆଉ ଗୋଟେ ପିଲାଟେ ଗାଧେଇକି ଏବେ ଆସିଲା।
ଆଉ ତା ଡୋରେମନ୍ ଟାୱେଲ୍ ପିନ୍ଧିଛି, ମୋତେ କହୁଛି ମୁଁ ଗାଧେଇକି ଆସିଲି କହୁନ। ତାତିନି ନା ସେ କାନ୍ଥଟା ତାତିନି ନା ଧନ, ଗରମ ନା ଗୁନ୍ନା। ଆ ଡ୍ରେସ୍ ପିନ୍ଧି ଲୁଣ ଖା। ଆ ଆ, ଶୀଘ୍ର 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 ଆସ।
ତମେ ଭିଡ଼ିଓ ତ ରଖିଥାଉ, ନନା ଦେଖାବନି।
ନା ନା, ଦୁଚିବନି।
ଏମିତି ହବନି ତ ଆଉ ଦେଖାଅ ଦେଖାଅ।
ହଁ, କଣ କିଛି ଦିଶିବନି, କିଛି ଦିଶୁନି। ହଉ ଆସ, ଡ୍ରେସ୍ ପିନ୍ଧ ଆସ। ଏଠି ଲୁଭିଆ ବାବୁଣ ଗାଧେଇ ସାରିକି ତା ଟିଫିନ୍ ନେଇଥିଲା ଓଟ୍ସ ଉପମା, କମ୍ପ୍ଲିଟ୍ କରିନଥିଲା, କିନ୍ତୁ ଚଟନି ସବୁ ଖାଇଦେଇଛି। ଆଉ ଏବେ କହୁଛି ମୋତେ ଦିଅ, ମୁଁ ଟିଫିନ୍ କମ୍ପ୍ଲିଟ୍ କରିବି। ଏଇ ଚଟନି ସବୁ ସଫା କରିଦେଇଛି, ଉପମା ଅଧା ଅଧି ଖାଇଛି, ଏବେ କହୁଛି ମୁଁ ଖାଇବି। ଭାତ କିଏ ଖାଇବ କି? ଖାଇବନି? ଆଉ ଫିସ୍? ଚାଲ ଚାଲ ଚାଲ, ଭାତ ଖାଇବା, ଚାଲ ଭାତ। ଆଉ ଏଠି ରୋଷେଇ ହେଇଗଲା କମ୍ପ୍ଲିଟ୍। ଏଠି ଦେଖନ୍ତୁ ମାଛ ତରକାରୀ ହେଇଯାଇଛି। ଆଉ ଅନ୍ତ ଯୋଉ ରନ୍ଧା ହେଇଥିଲା, ଅନ୍ତ ଅଧା ଅଧି ଗୁନୁ ବାବା ଆଉ ଗୁନୁ ଖାଇସାରିଲେଣି। ମୁଁ ଖାଲି ଅଳ୍ପ ଟେଷ୍ଟ କରିଛି, କାଳେ ଦେହ ଖରାପ ହେଇଯିବ। ତ ଏବେ ଆମେ ଚାଲିବା ଖାଇବାକୁ। ଲାଇଟ୍ ପଡୁଛି ଏପଟେ। ତ ଖାଇ ପିଇ ସାରିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଗୁନୁ ବାବା ଗାଧଉଛନ୍ତି, ଆଉ ଗୁନୁ ତାର ତା ଟିଫିନ୍ କମ୍ପ୍ଲିଟ୍ କରିବାରେ ଲାଗିଯାଇଛି, ଭାତ ଅଳ୍ପ ଖାଇବ। ଆଉ ଖାଇସାରିଲା ପରେ ପଛଆଡ଼େ ସିନେରୀ ରଖାହେଇଛି, କିନ୍ତୁ ସିନେରୀ ରଖାହେଇଛି ଏ ଲାଗି ଯେ ଏସବୁ ଗଛ ବାଙ୍ଗଲୋରରୁ ଆସିଥିଲା। ମୁଁ ଆଗରୁ ଭିଡ଼ିଓରୁ କହିଛି, ଏସବୁ ଗଛ ଆମେ ବହିକି ବାଙ୍ଗଲୋରରୁ ଆଣିଥିଲୁ, ସବୁ ବଞ୍ଚିଛନ୍ତି। ମାନେ ଏଗୁଡ଼ା ଆଉଟଡୋର ଗଛ ଗୁଡ଼ାକ ବାହାରେ ରହୁଛନ୍ତି, ଆଉ ଯୋଉଟା ଇନଡୋର ଗଛ ଗୁନୁ ହେଇ ଧରିଛି। ଏସବୁ ଗଛ କ'ଣ ହଉଛି ନା, ମାନେ ଝାରସୁଗୁଡ଼ାରେ ଯୋଉ ଖରା ପଡ଼ିଲାଣି, ତ କେତେ ସୁନ୍ଦର ଦେଖାଯାଉଥିଲା, ମୁଁ କିଣିକି ଆଣିଥିନି, ସବୁ ଯାକ ମରିଯାଉଛି। ଦୁଇଟା ଗଛ ଏମିତି ମରିଗଲାଣି, ଇଏ ଥାର୍ଡ ନମ୍ବର। ଆଉ ରହିଲା ତିନିଟା ଇନଡୋର ଗଛ ରହିଲା, ତାଙ୍କ ଭାଗ୍ୟ। ଆଉ ହଉ, ଆମେ ଏବେ ଖାଇ ପିଇକି ଚାଲିଲୁ ଶୋଇବାକୁ ନା ମାମା? କହିଦିଅ କ'ଣ କହିବ କୁହ ତ। ମୁଁ କହିବି। ହଉ, ଆମେ ଚାଲିଲୁ। ସମସ୍ତଙ୍କୁ ବହୁତ ସାରା ଭଲ ପାଇବା। ଆଉ ଆଜି ଆମର ଖାଇବାଟା ପୁରା ଏକୁଟି ବାହାରି ଯାଉଛି, ଖାଇବାଟା ପୁରା ଭଲ ହେଇଥିଲା, ଜମିଲା ଆଜି ଖାଇବାଟା। ମାଛ ଖାଲି ମାଛ, ମାଛ ବିହନ, ମାଛ ତେଲ, ମାଛ ଝୋଳ ନା ମାମା? ମୋ ମାମା ଭଜା ମାଛ ଖାଇଲା ଚୋବେଇ ଚୋବେଇ। ହଉ, ଆମେ ରଖୁଛୁ। ଗୁନୁ ବାବା ଶୋଇଗଲେଣି, ଅଲରେଡ଼ି ଶୋଇଗଲେଣି। ମୁଁ କାମ ସାରିଲା ବେଳକୁ ଶୋଇଗଲେଣି। ଗୁନୁ ଶୋଇବ, ତାକୁ ନ ଶୋଇଲେ ସେ ତାର ଯୋଉ ମାନେ ହୋମୱାର୍କ ଦବା ଆରମ୍ଭ ହେଇଗଲାଣି, ତ ତା ହୋମୱାର୍କ ଗୁଡାକ କରିବାକୁ ପଡୁଛି। ତ ଆମେ ଚାଲିଲୁ ଶୋଇ। ମାମା, ବାଏ କର।
ବାଏ।
ଆଉ ଗୋଟେ ଭିଡ଼ିଓରେ ଦେଖାହବ।
ଆଉ ଗୋଟେ ଭିଡ଼ିଓରେ ଦେଖା।
ହଉ, ସେତେ ପର୍ଯ୍ୟନ୍ତ ସମସ୍ତେ ଆମକୁ ଭଲ ପାଇବା ଦିଅ।
ସମସ୍ତେ ଆମକୁ ଭଲ ପାଇବା ଦିଅ।
ହଉ, ବାଏ ବାଏ, ରହୁଛୁ, ନମସ୍କାର।